କେନ୍ଦ୍ରାପଡ଼ାକୁ_ପିଇବା_ପାଣି_ଚିନ୍ତା, ସରିପାରୁନି ମେଗା ପାନୀୟ ଜଳ ପ୍ରକଳ୍ପ। ଇଏ ଲୁଣା ନଦୀରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ। ସହରକୁ ପିଇବା ପାଣି ଯୋଗାଇ ଦେବାକୁ 2024 ମାର୍ଚ୍ଚରେ ଅମୃତ 2 ଯୋଜନାରେ କାମ ଆରମ୍ଭ ହୋଇଥିଲା। ଟାର୍ଗେଟ୍ ଥିଲା 2025 ଜୁନ୍। ହେଲେ ଜୁନ୍ ଯାଇ ସେପ୍ଟେମ୍ବର ସରିବାକୁ ବସିଲାଣି, କିନ୍ତୁ କାମ ଅଧା ବି ଶେଷ ହୋଇନି। ନା ପାଇପ୍ ବିଛା ହୋଇଛି, ନା ଟାଙ୍କି ନିର୍ମାଣ ସରିଛି। 16 କୋଟି 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପ ଅଧାରେ ଅଟକିଛି। କଳପଡ଼ାଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ 4 କିଲୋମିଟର ଧରି ପାଇପ୍ ଲାଇନ୍ ବିଛା ହେବାକୁ ଥିବା ବେଳେ କେବଳ ରାସ୍ତା ଉପରେ ପାଇପ୍ ଗଦା ହୋଇପଡ଼ିଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକଳ୍ପ କଚ୍ଛପ ଗତିରେ ଚାଲିଥିବାର ଅଭିଯୋଗ ହୋଇଛି। କାମ ନ ସରିଲେ ଆଗକୁ ସହରରେ ଜଳସଙ୍କଟ ସୃଷ୍ଟି ହେବା ସହିତ ଲୋକମାନେ ପିଇବା ପାଣି ପାଇଁ ସମସ୍ୟା ଭୋଗିବେ। ଏଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାମ ସାରିବା ପାଇଁ ଦାବି ହୋଇଛି।
7 ନଦୀ, 27 ଉପନଦୀ, ତାପରେ କେନ୍ଦ୍ରାପଡ଼ା ସହର ବର୍ତ୍ତମାନ ଜଳସଙ୍କଟ ଭିତରେ ଗତି କରୁଛି। ଅମୃତ ଯୋଜନାରେ 2 ବର୍ଷ ତଳେ ଆସିଥିଲା ପଇସା 16 କୋଟି 7 ଲକ୍ଷ ଟଙ୍କା, ତାର ପଇସାକୁ ସମ୍ପୂର୍ଣ୍ଣ ହୋଲ୍ଡ କରିଛନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଆପଣ ଚୌରି ବ୍ରହ୍ମପୁର ହେଉ, ବସଷ୍ଟାଣ୍ଡ ହେଉ, ଯେଉଁ ଟାଙ୍କି ହେଇଥିଲା ହାଇ ଲେବୁଲ୍ ଟାଙ୍କି, ସେ ଟାଙ୍କିକି ବର୍ତ୍ତମାନ ସୁଦ୍ଧା ପାଣି ଯାଉନି କି କନେକ୍ସନ୍ ଦିଆଯାଇନି। କିନ୍ତୁ ସେ ବିଲ୍, ଏ ଯେଉଁ ପାଣି ଟାଙ୍କି ପାଇଁ ମେଣ୍ଟେନାନ୍ସ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଯାଉଛି, କୋଟି କୋଟି ଟଙ୍କାର ବ୍ୟବସ୍ଥା କରୁଛି।
ତାର ଅବଧି ଥିଲା ବର୍ଷକ ଭିତରେ 16 କୋଟି ଟଙ୍କାର ପ୍ରୋଜେକ୍ଟ। ଆପଣଙ୍କ 4 କିଲୋମିଟର ଯେଉଁ ହେଉଛି ଲୁଣା ନଦୀରୁ ପାଣି ଆସିବ, ପାଣିକି ବିଶୁଦ୍ଧିକରଣ କରିକି କେନ୍ଦ୍ରାପଡ଼ା ସହରକୁ ଦିଆଯିବ, 4 କିଲୋମିଟର ବାଟ। ଦୁର୍ଭାଗ୍ୟର କଥା ହେଉଛି, ବର୍ଷକ ଭିତରେ ଯେଉଁ କାମ ସରିବା କଥା ତାହା ଚାରଣାଏ କାମ ମଧ୍ୟ ହେଇନାହିଁ।
କେନ୍ଦ୍ରାପଡ଼ା ପୌରାଞ୍ଚଳର 21ଟି ୱାର୍ଡରେ ଲକ୍ଷାଧିକ ଲୋକ ବସବାସ କରନ୍ତି। ସହରକୁ ଦୈନିକ 8.69 ମିଲିୟନ ଲିଟର ପାଣି ଆବଶ୍ୟକ ପଡ଼ିଥାଏ। ଲୁଣା ନଦୀ ସମେତ କେତେକ ସ୍ଥାନରେ ବୋରିଂ ମାଧ୍ୟମରେ ଭୂତଳ ଜଳ ଆଣି ଲୋକଙ୍କୁ ଯୋଗାଉଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ଏଣୁ ଆବଶ୍ୟକ ପୂରଣ କରିବାକୁ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ହାତକୁ ନିଆଯାଇଛି। ଏହାଛଡ଼ା ଅନେକ ସ୍ଥାନରେ ଉଚ୍ଚ ପାଣି ଟାଙ୍କି କରି ପିଇବା ପାଣି ଯୋଗାଣକୁ ସ୍ୱାଭାବିକ କରିବାକୁ ପଦକ୍ଷେପ ନିଆଯାଇଛି। କିନ୍ତୁ କିଛି ପ୍ରକଳ୍ପ ଅଚଳ ଓ ଆଉ କିଛି ଅଧାରେ ଅଟକି ରହିଥିବାରୁ ଲୋକମାନେ ଉପକୃତ ହେଉନାହାନ୍ତି। ଏନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶାସନ କହିଛନ୍ତି, ଆସନ୍ତା ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୂର୍ବରୁ ଯେଉଁ ବୃହତ ଯୋଜନା କରିଥିଲେ ସେ ଯୋଜନା ତ କାର୍ଯ୍ୟକାରୀ ହେଉନି। ଏବେ ଯେଉଁ ଅମୃତ ଯୋଜନା, ଯେଉଁ ମେଗା ପ୍ରୋଜେକ୍ଟଟା ଟେକଅପ୍ କରାହେଇଛି, ଇଚ୍ଛାପୁର ପାଖରେ ପାଣି ଟ୍ୟାଙ୍କ କରାହେଇକିରି ଟୋଟାଲ କେନ୍ଦ୍ରାପଡ଼ା ଟାଉନକୁ ସପ୍ଲାଇ ହେବ। ୟା ଦେହରେ ସେଟା କ'ଣ ହେବ ତାର ଭବିଷ୍ୟତ କିଛି ନାହିଁ। ତାପରେ ଠିକାଦାର ସଂସ୍ଥାକୁ ଯେଉଁ ଦିଆହେଇଛି 10 କୋଟି ଟଙ୍କା ତାର ବ୍ୟୟ କରିସାରିଲେଣି, ସେ ଠିକାଦାର ସଂସ୍ଥା ଅନଭିଜ୍ଞ ଠିକାଦାର, ଯାହାଦ୍ୱାରା କି ସେ ଆସିକି ଆରମ୍ଭ କରିଦେଉଛି, ଛାଡ଼ି ଦେଉଛି, ପଳାଉଛି। ତେଣୁ ଏ ପ୍ରକଳ୍ପ ହେବ କି ନ ହେବ କେନ୍ଦ୍ରାପଡ଼ାବାସୀ ସନ୍ଦିହାନ।
କ୍ଲିୟର ୱାଟର ଯେଉଁଟା ଯାଉଛି, ଯେଉଁଟା NH ଚାଲିଛି, ସେ ପାଖରେ ଟିକେ ଇସ୍ୟୁ ରହୁଛି, ସେଇଟା ପାଇଁ ଟିକେ କାମଟା ଟିକେ ସ୍ଲୋ ଅଛି। ଆମର 70-80% କାମ ସରିଯାଇଛି। ଡିସେମ୍ବର ସୁଦ୍ଧା ଆମର ପୁରା ଫୁଲ୍ ଫ୍ଲେଜ୍ ସରିବ। ଏଇଟା ଆମର କମିଶନିଂ ବି କରିଦେବୁ।
ବିସ୍ତୃତ ଭାବରେ ଆଲୋଚନା ହେଇଛି, ରିଭ୍ୟୁ ହେଇଛି ଆମର ଅନଗୋଇଂ ମେଗା ପ୍ରୋଜେକ୍ଟ ଉପରେ। ତେଣୁ ସେମାନେ ତାଙ୍କର ମେଗା ପ୍ରୋଜେକ୍ଟର ଯେଉଁ ଇଞ୍ଜିନିୟର ମାନେ ତାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କମିଶନିଂଟା ନେକ୍ସଟ ମାର୍ଚ୍ଚ 2026ରେ ସେମାନେ କରିବେ। ତେଣୁ ଯେଉଁ ଡେରି ହେଇଛି ବିଭିନ୍ନ କୋର୍ଟର କେସ୍ କାରଣ ହେଉ କି ଅନ୍ୟାନ୍ୟ କାରଣ ଯୋଗୁଁ, ତାକୁ ମେକଅପ୍ କରିବା ପାଇଁ ଆମେ ପ୍ରତି ମାସରେ ରିଭ୍ୟୁ କରିବୁ ଏବଂ ସେମାନେ ମାର୍ଚ୍ଚ 26 ତାରିଖ ସୁଦ୍ଧା କମିଶନିଂ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ବର୍ଷା ଦିନ ହୋଇଥିବାରୁ ପାନୀୟ ଜଳ ସମସ୍ୟା ସେତେଟା ଉତ୍କଟ ନୁହେଁ, କିନ୍ତୁ ଶୀଘ୍ର ପ୍ରକଳ୍ପ କାମ ନ ସରିଲେ ଆଗକୁ ସଙ୍କଟ ଦେଖାଦେବାର ଆଶଙ୍କା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, OTV।